ବିଶ୍ୱକପ୍ ପୂର୍ବରୁ ନ୍ୟୁଜିଲାଣ୍ଡକୁ ବଡ଼ ଝଟକା। ଦିନିକିଆ ବିଶ୍ୱକପ୍ ଖେଳି ନପାରନ୍ତି କେନ୍ ୱିଲିୟମସନ୍। ଜାଣନ୍ତୁ ଏହା ପଛର କାରଣ। ଭାରତରେ ଆୟୋଜିତ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପୂର୍ବରୁ ନ୍ୟୁଜିଲାଣ୍ଡ କ୍ରିକେଟ ପାଇଁ ଆସିଛି ଖରାପ ଖବର। ଦଳର ଅଧିନାୟକ କେନ୍ ୱିଲିୟମସନ୍ ଏଥର ଦିନିକିଆ ବିଶ୍ୱକପ୍ରୁ ବାଦ୍ ପଡ଼ିପାରନ୍ତି। ଆଇପିଏଲ୍ ଖେଳୁଥିବା ସମୟରେ କେନ୍ ଆଘାତ ହୋଇଥିଲେ। ଗୁଜରାଟ ପକ୍ଷରେ ମ୍ୟାଚ୍ ଖେଳୁଥିବା ସମୟରେ ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ଏହି କାରଣରୁ ସେ ଆଗାମୀ ବିଶ୍ୱକପ୍ରୁ ମିସ୍ କରିପାରନ୍ତି ବୋଲି ସୂଚନା ମିଳିଛି। ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନ୍ ଆଘାତ ହେବା ପରେ ନ୍ୟୁଜିଲାଣ୍ଡ ଫେରିଯାଇଛନ୍ତି। ମଙ୍ଗଳବାର ତାଙ୍କ ସ୍କାନିଂ ହୋଇଥିଲା। ଏଥିରେ ତାଙ୍କ ଡାହାଣ ଗୋଡ଼ର ଆଣ୍ଠୁରେ ଅସ୍ତ୍ରୋପଚାର ହେବାର ଆବଶ୍ୟକତା ଅଛି ବୋଲି ଜଣାପଡ଼ିଛି। ଏଣୁ କୁହାଯାଇଛି, ଆସନ୍ତା 2ରୁ 3 ସପ୍ତାହ ଭିତରେ ତାଙ୍କ ଅପରେସନ ହୋଇପାରେ। ତେବେ ଜାଣି ରଖିବା ଉଚିତ ଯେ ଆଇପିଏଲର ପ୍ରଥମ ମ୍ୟାଚ୍ ଖେଳୁଥିବା ସମୟରେ ଆଘାତ ହୋଇଥିଲେ କେନ୍ ୱିଲିୟମସନ୍। ନ୍ୟୁଜିଲାଣ୍ଡ କ୍ରିକେଟର ବୟାନ ମୁତାବକ, ଆସନ୍ତା 2ରୁ 3 ସପ୍ତାହ ଭିତରେ କେନ୍ ୱିଲିୟମସନର ଅପରେସନ ହୋଇପାରେ। ଅପରେସନ ହେବା ପରେ ତାଙ୍କୁ ଦୀର୍ଘ ଦିନ ପର୍ଯ୍ୟନ୍ତ ବିଶ୍ରାମ ନେବାକୁ ପଡ଼ିବ। ଏହି କାରଣରୁ ଆସନ୍ତା ଅକ୍ଟୋବର ନଭେମ୍ବରରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ରୁ ସେ ବାଦ୍ ପଡ଼ିପାରନ୍ତି। ବିଶ୍ୱକପ୍ ବେଳକୁ ସେ ପୂରାପୂରି ଫିଟ୍ ହେବା ଅସମ୍ଭବ ଅଟେ। ଏଣୁ ଏଥର ନୂଆ ଅଧିନାୟକ ସହିତ ନ୍ୟୁଜିଲାଣ୍ଡ ଦିନିକିଆ ବିଶ୍ୱକପ୍ ଖେଳିପାରେ ବୋଲି ଚର୍ଚ୍ଚା ହେଉଛି।